ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜନ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଟେକି ଓଡ଼ିଶାକୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ ପ୍ରତ୍ୟେକ ବ୍ଲକରେ ନୂଆ ରାସନ କାର୍ଡ଼ ଆବେଦନ ସହିତ ପୁରୁଣା ରାସନ କାର୍ଡ଼ରେ ନୂଆ ମେମ୍ବର ଆଡ଼୍ କରିବାର ଯେଉଁ ପୋର୍ଟାଲଟି ଓପେନ୍ ହେଇସାରିଛି, ଆପଣ ତାକୁ ଅନଲାଇନ୍ ମାଧ୍ୟମରେ ଆଡ଼୍ ମଧ୍ୟ କରିପାରିବେ। ତ ତା ପାଇଁ ଆପଣଙ୍କୁ କିଛିଟା ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ୁଛି। ଯେତେବେଳେ ଆପଣ ନୂଆ ମେମ୍ବର ଆଡ଼୍ କରିବା ପାଇଁ ଯାଉଛନ୍ତି, ସେତେବେଳେ ନିହାତି ଭାବେ ଆପଣଙ୍କ ରାସନ କାର୍ଡ଼ରେ ଆପଣଙ୍କର ମୋବାଇଲ ନମ୍ବରଟି ଲିଙ୍କ ହେଇଥିବା ଆବଶ୍ୟକ। ଠିକ୍ ଅଛି, ଯଦି ମୋବାଇଲ ନମ୍ବରଟି ଲିଙ୍କ ହେଇନଥିବ ତାହେଲେ ଆପଣ ନୂଆ ମାନେ ମେମ୍ବର ଆଡ଼୍ କରିପାରିବେ ନାହିଁ। ଠିକ୍ ଅଛି, ତାହେଲେ ସେଇ ଯେଉଁ ପ୍ରୋବ୍ଲେମ୍ ରହୁଛି ଯେ ଆପଣଙ୍କ ରାସନ କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଅଛି କି ନା, ଆପଣ କେମିତି ଜାଣିବେ? ଠିକ୍ ଅଛି, ତ ତା ପାଇଁ କ'ଣ ପ୍ରୋସିଜର ରହିଛି ଅନଲାଇନରେ? ସେଇ ରାସନ କାର୍ଡ଼ରେ ମୋବାଇଲ ନମ୍ବର ଯଦି ବି ଲିଙ୍କ ଅଛି, ତାହେଲେ କେଉଁ ନମ୍ବରଟା ଲିଙ୍କ ଅଛି ସେଇଟା ଆପଣ ଜାଣିନାହାନ୍ତି। ହୁଏତ ଗୋଟେ ପୁରୁଣା ନମ୍ବର ଲିଙ୍କ ଥିଲା ଯେଉଁଟା ବର୍ତ୍ତମାନ ଆପଣଙ୍କ ପାଖରେ ନାହିଁ, ତ ସେଇଟା କେମିତି ଆପଣ ଜାଣିବେ? ଆଉ ଯଦି ବି ଲିଙ୍କ ନାହିଁ, ତାହେଲେ ସେଇ ମୋବାଇଲ ନମ୍ବର କେମିତି ଆପଣ ଯାଇକି ଲିଙ୍କ କରିବେ ସେଇ ରାସନ କାର୍ଡ଼ରେ, ଅନଲାଇନରେ ନା ଅଫଲାଇନରେ? ସବୁଗୁଡ଼ାକ ଡିଟେଲ୍ ଆଜି ଆମେ ଏଇ ଭିଡ଼ିଓରେ କଥା ହେବା। ଆପଣମାନଙ୍କୁ ସବୁଗୁଡ଼ାକର ସଲ୍ୟୁସନ୍ ମୁଁ ବତେଇଦେବି କେମିତି କ'ଣ ହେବ। ତ ଭିଡ଼ିଓକୁ ନିହାତି ଭାବେ ଲାଷ୍ଟ ଯାଏଁ ଦେଖିବେ। ଭିଡ଼ିଓ ଯଦି ପସନ୍ଦ ଆସେ ଲାଇକ୍ କରିବେ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ ତ ନିହାତି କରିନେବେ, କାହିଁକିନା ଏଇଭଳିଆ ଅପଡେଟ୍ ମୁଁ ଆପଣମାନଙ୍କ ପାଇଁ ସବୁବେଳେ ନେଇକି ଆସିଥାଏ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏ ଭିଡ଼ିଓକୁ ଆଉ ଜାଣିବା କ'ଣ ରହିଛି ପ୍ରୋସିଜର ଆପଣଙ୍କର ମୋବାଇଲ ନମ୍ବରକୁ ରାସନ କାର୍ଡ଼ରେ ଲିଙ୍କ ଅଛି କି ନା ଜାଣିବା ପାଇଁ। ଠିକ୍ ଅଛି, ଯିବା ଆମର କମ୍ପ୍ୟୁଟର ସ୍କ୍ରିନ୍ ଉପରକୁ ଆଉ ଡିଟେଲରେ ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍କୁ ମୁଁ ଦେଖେଇଦେବି। ତ ଫ୍ରେଣ୍ଡସ୍, ତା ପାଇଁ ଆପଣଙ୍କୁ ଆସିବା ପାଇଁ ପଡ଼ିବ ଯେକୌଣସି ଗୋଟେ ବ୍ରାଉଜରକୁ ଆପଣ ଓପେନ୍ କରିବେ, ନିଜ ମୋବାଇଲରେ ହେଉ କିମ୍ବା ଲ୍ୟାପଟପ୍ କିମ୍ବା କମ୍ପ୍ୟୁଟର, ଯାହା ବି ଆପଣଙ୍କ ପାଖରେ ଆଭେଲେବୁଲ୍ ରହିଛି, ସେଠି ଯେକୌଣସି ଗୋଟେ ବ୍ରାଉଜରକୁ ଓପେନ୍ କରନ୍ତୁ। କରିସାରିଲା ପରେ ଏଠି ଗୁଗଲରେ ଆପଣ ସିମ୍ପଲି ଯାଇକି ସର୍ଚ୍ଚ କରିବେ। କ'ଣ କରିବେ ନା ରାସନ କାର୍ଡ଼ ଗ୍ରିଭେନ୍ସ ବୋଲି ସର୍ଚ୍ଚ କରିବେ। ଏଠି ପଳେଇ ଆସିଲାଣି ଦେଖନ୍ତୁ, ରାସନ କାର୍ଡ଼ ଗ୍ରିଭେନ୍ସ ଏଇଟା ଲେଖିକି ଆପଣ ଏଠି ସିମ୍ପଲି ସର୍ଚ୍ଚ କରିନିଅନ୍ତୁ। ସର୍ଚ୍ଚ କଲା ପରେ ଏଠି ଦେଖନ୍ତୁ ପ୍ରଥମରେ ଯେଉଁ ୱେବସାଇଟ୍ଟି ଆସୁଛି grs.pdsodisha.gov.in grievance redressal system। ଠିକ୍ ଅଛି, ଏଇ ଯେଉଁ ମିଳୁଛି ୱେବସାଇଟ୍ଟା, ଏହା ଉପରେ ଆପଣଙ୍କୁ ସିମ୍ପଲି କ୍ଲିକ୍ କରିବାର ଅଛି। ତ ଆମେ କ୍ଲିକ୍ କରିନେବା। କ୍ଲିକ୍ କଲା ପରେ ଦେଖନ୍ତୁ ଏଇଭଳିଆ ଗୋଟେ ପେଜ୍ ଆସିବ ଗ୍ରିଭେନ୍ସ ରିଡ୍ରେସାଲ ସିଷ୍ଟମର, Food Supply Consumer and Welfare Department, Government of ଓଡ଼ିଶାର। ତ ଏଠି ଆସିଲା ପରେ ଏଠି ଆପଣ କ'ଣ କରିପାରିବେ, ଏଇ ଯେଉଁ ୱେବସାଇଟ୍ଟା କାହା ପାଇଁ କାମ କରୁଛି ନା ରାସନ କାର୍ଡ଼ ଉପରେ ଆପଣଙ୍କର ଯେକୌଣସି ଯଦି କମ୍ପ୍ଲେନ୍ ଅଛି ତାହେଲେ ଆପଣ ଏଠି ଦେଇପାରିବେ। ଆଉ ଆମର ଆଜି ଯେଉଁ ଟପିକ୍ ରହୁଛି କ'ଣ ନା ଆପଣଙ୍କ ମୋବାଇଲ ନମ୍ବର ଲିଙ୍କ ଅଛି କି ନାହିଁ ରାସନ କାର୍ଡ଼ରେ, ସେ ବିଷୟରେ ଆପଣ କେମିତି ଏଇଠୁ ଜାଣିବେ। ଠିକ୍ ଅଛି, ତ ଦେଖନ୍ତୁ ତା ପାଇଁ ଆପଣ କ'ଣ କରିବେ ନା ଏଠି ଦେଖନ୍ତୁ ସାଇଡ଼୍ରେ ଲେଫ୍ଟ ସାଇଡ଼୍ରେ ରହିଛି ରେଜିଷ୍ଟର ଗ୍ରିଭେନ୍ସ ଆଣ୍ଡ କମ୍ପ୍ଲେଣ୍ଟସ୍। ଠିକ୍ ଅଛି, ଏଠି ଆପଣଙ୍କୁ ଶୋ କରୁଛି, ମୁଁ ହାଇଲାଇଟ୍ କରିଦେଇଛି। ଏଠି ତା ତଳେ ରହିଛି କ୍ଲିକ୍ here, ଏ ଯେଉଁ କ୍ଲିକ୍ here button ଉପରେ ସିମ୍ପଲି ଆପଣ କ୍ଲିକ୍ କରିବେ। ତ ଏଇଭଳିଆ ଦେଖନ୍ତୁ କ୍ଲିକ୍ କରିଦେବି ମୁଁ ଏଠି କ୍ଲିକ୍ here ଉପରେ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ମିଳିଯିବ ଆପଣଙ୍କର ଯେଉଁ ମୋବାଇଲ ରିଲେଟେଡ୍ ଇନଫର୍ମେସନ୍ ଗୁଡ଼ାକ କେମିତି ମିଳିବ ମୁଁ କହୁଛି, ଆପଣ ଦେଖନ୍ତୁ ଭଲସେ, ସ୍କିପ୍ କରିବେନି ଭିଡ଼ିଓକୁ। ତ ଦେଖନ୍ତୁ ଏଇଭଳିଆ ପେଜ୍ ଖୋଲିକି ଆସିଲା। ସେଠି କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ରାସନ କାର୍ଡ଼ କନଫର୍ମେସନ୍ ପ୍ରଥମେ ଆପଣଙ୍କୁ କରିବା ପାଇଁ ପଡ଼ିବ, ମାନେ ଆପଣଙ୍କର ରାସନ କାର୍ଡ଼ ଅଛି କି ନାହିଁ ସେଇଟା ଏଠି ଆପଣ ପ୍ରଥମେ କନଫର୍ମ କରିବେ। ତ ଏଠି ଆମର ଅଛି, ତ ମୁଁ ଏଠି ୟେସ୍ ଉପରେ କ୍ଲିକ୍ କଲି। ୟେସ୍ ଉପରେ କ୍ଲିକ୍ କରିକି ଏଠି ସିମ୍ପଲି କ'ଣ କରିବେ ନା ରାସନ କାର୍ଡ଼ର ନମ୍ବରଟି ଆପଣଙ୍କୁ ଭରିବା ପାଇଁ ପଡ଼ିବ। ୟେସ୍ରେ ଯେତେବେଳେ କ୍ଲିକ୍ କରିବେ ଗୋଟେ ବକ୍ସ ଆସିବ, ସେ ବକ୍ସରେ ଆପଣ ଆପଣଙ୍କର ରାସନ କାର୍ଡ଼ ନମ୍ବରଟିକୁ ସିମ୍ପଲି ଭରି ଦିଅନ୍ତୁ। ତ ମୁଁ ଏଠି ଭରି ନେଉଛି। ଓକେ, ରାସନ କାର୍ଡ଼ ନମ୍ବରଟି ଦେଇ ସାରିଲା ପରେ ସିମ୍ପଲି ଯେଉଁ ଚେକ୍ ବଟନ୍ ରହିଛି, ଏ ଚେକ୍ ବଟନ୍ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣ ଏଠି ଦେଖିପାରୁଥିବେ ଅଫଲାଇନ୍ କମ୍ପ୍ଲେଣ୍ଟ ରେଜିଷ୍ଟ୍ରେସନ୍, ଏଇ ଯେଉଁ ଫର୍ମଟି ଏଠି ଖୋଲିକି ଆସିଯାଇଛି। ଆଉ ଏ ଫର୍ମରେ ଆପଣଙ୍କୁ ଆପଣଙ୍କର ରାସନ କାର୍ଡ଼ ଉପରେ ଶୋ କରିଯାଉଥିବ। ତାପରେ ଆପଣ ଏଠି ଦେଖିପାରିବେ ଆପଣଙ୍କର ମୋବାଇଲ ନମ୍ବର ଏଠି ଶୋ କରିଯାଉଛି। ତା ଅର୍ଥ କ'ଣ ଅଛି ନା ଆପଣଙ୍କର କେଉଁ ମୋବାଇଲଟି ଏଠି ଲିଙ୍କ ଅଛି ଆପଣ ଏଠି ଜାଣିପାରିଲେ। ଆପଣଙ୍କର ଏଇ ଯେଉଁ ରାସନ କାର୍ଡ଼ରେ ଆପଣଙ୍କର ଏଇ ମୋବାଇଲ ନମ୍ବରଟି ଏଠି ଲିଙ୍କ ଅଛି। ମୁଁ ଏଠି ଦୁଇଟି ଯାକ ବ୍ଲର୍ କରିଦେଇଛି, କାହିଁକି ନା ସିକ୍ୟୁରିଟି ଇସ୍ୟୁ ରହିଛି, ତ ବ୍ଲର୍ କରିବା ପାଇଁ ବାଧ୍ୟ ଆମେ। ତ ଏଠି ମୋବାଇଲ ନମ୍ବର ଆଉ ରାସନ କାର୍ଡ଼ ଆପଣ ଏମିତି ଭାବେ ଜାଣିପାରିବେ ଯେ ଲିଙ୍କ ଅଛି କି ନାହିଁ, ଆଉ ଯଦି ଲିଙ୍କ ଅଛି ତାହେଲେ କେଉଁ ନମ୍ବରଟା ଆପଣଙ୍କର ଲିଙ୍କ ଅଛି, ବୁଝିପାରିଲେ କି ନାହିଁ? ଆଉ ଯେଉଁ ଏ ଫର୍ମଟା ରହିଛି, ଏ ଫର୍ମ ବିଷୟରେ ଯଦି ମୁଁ କହିବି ତାହେଲେ ଆପଣଙ୍କର ଯଦି କିଛି କମ୍ପ୍ଲେଣ୍ଟ ଥାଏ, ଆପଣଙ୍କର ଯଦି କିଛି କମ୍ପ୍ଲେଣ୍ଟ କରିବାର ଅଛି, ତାହେଲେ ଆପଣ ଏଇ ଫର୍ମ ଜରିଆରେ ମଧ୍ୟ କମ୍ପ୍ଲେଣ୍ଟ କରିପାରିବେ। ଠିକ୍ ଅଛି, ତ ଆପଣଙ୍କର ଯଦି କିଛି କମ୍ପ୍ଲେନ୍ କରିବାର ଅଛି ତାହେଲେ ଆପଣ ମୋତେ କମେଣ୍ଟ ବକ୍ସରେ କୁହନ୍ତୁ, ମୁଁ ନିହାତି ଭାବେ ଟ୍ରାଏ କରିବି ଆପଣମାନଙ୍କୁ ଗୋଟେ କମ୍ପ୍ଲେନ୍ କରିବାର ସିଷ୍ଟମ୍ ବୁଝେଇ ଦେବା ପାଇଁ ଯେ ଆପଣଙ୍କର କ'ଣଟା ରହିଛି ଅସୁବିଧା, ଆପଣ କେମିତି ତାକୁ କମ୍ପ୍ଲେନ୍ କରିକି ତାର ଡିଟେଲ୍ସ ଜାଣିପାରିବେ। ଠିକ୍ ଅଛି।
ସୋ ଫ୍ରେଣ୍ଡସ୍, ଇଏ ଥିଲା ପ୍ରୋସିଜର ଯେ ଆପଣ କେମିତି ଜାଣିବେ ଯେ ଆପଣଙ୍କର ରାସନ କାର୍ଡ଼ରେ କେଉଁ ମୋବାଇଲ ନମ୍ବରଟା ଲିଙ୍କ ଅଛି। ଧରିନିଅନ୍ତୁ ଏଠି ଆପଣଙ୍କୁ ମୋବାଇଲ ନମ୍ବରଟି ଶୋ କଲାନି ବା ଆପଣଙ୍କ ରାସନ କାର୍ଡ଼ରେ ମୋବାଇଲ ନମ୍ବରଟା ଲିଙ୍କ ନାହିଁ ବୋଲି ଦେଖେଇଲା, ତାହେଲେ ଆପଣ କ'ଣ କରିବେ? ବର୍ତ୍ତମାନ ଆପଣ କେଉଁଠି ଯାଇକି ଲିଙ୍କ କରିବେ? ତ ଆପଣଙ୍କୁ ଦୁଇଟା ଉପାୟରେ ଆପଣ ଲିଙ୍କ କରିପାରିବେ। ତ ସବୁଠୁ ବେଟର ଉପାୟ ହେବ କ'ଣ ନା ଆପଣମାନେ ଯାଆନ୍ତୁ ଆପଣଙ୍କର ବ୍ଲକକୁ, ଆଉ ସେଠି ଆପଣ ଗୋଟେ ରାସନ କାର୍ଡ଼ର ଗୋଟେ ଜେରକ୍ସ କପି ନେବେ। ସେଇ ଜେରକ୍ସ କପିର ତଳେ ଆପଣ କ'ଣ କରିବେ ନା ଆପଣଙ୍କର ମୋବାଇଲ ନମ୍ବରଟି ଲେଖିଦେବେ। ଲେଖିଦେଇକି ସେଇଟା ଆପଣ ଯାଇକି ଡିପୋଜିଟ୍ କରିକି ଆସିବେ। ରାସନ କାର୍ଡ଼ ପାଇଁ ଗୋଟେ ସ୍ପେଶାଲ ସେଲ୍ ଥାଏ ପ୍ରତ୍ୟେକ ବ୍ଲକରେ, ସେଠି ସିଷ୍ଟମରେ ଯିଏ ବି ବସିଥିବେ ତାଙ୍କୁ ଆପଣ ଯାଇକି ସବମିଟ୍ କରିଦେବେ। ଆପଣଙ୍କର ମୋବାଇଲ ନମ୍ବରଟି 24 ଘଣ୍ଟା ଭିତରେ ଆପଣଙ୍କର ଲିଙ୍କ ହେଇଯିବ ରାସନ କାର୍ଡ଼ ସହିତ। ତାପରେ ଆପଣ ଆବେଦନ କରିପାରିବେ ଆପଣଙ୍କର ଯେଉଁ ନୂଆ ମେମ୍ବର ଆଡ଼ିସନ୍ ପ୍ରୋସେସ୍। ଠିକ୍ ଅଛି। ତା ଛଡ଼ା ଆଉ ଗୋଟେ ଯେଉଁ ଉପାୟ ରହିଛି, ସେଇଟା ଆପଣଙ୍କର ଯେଉଁ ପଞ୍ଚାୟତ ରହିଛି, ପଞ୍ଚାୟତରେ ଯେତେବେଳେ ଆପଣଙ୍କୁ ଚାଉଳ ଯେଉଁଠି ଦିଆହେଉଛି ସେଇଠି ଯାଇକି ଆପଣ ମଧ୍ୟ ଦେଇପାରିବେ ସେଇ ରାସନ କାର୍ଡ଼ର ଜେରକ୍ସରେ ତଳେ ମୋବାଇଲ ନମ୍ବର ଲେଖିକି। ତ ସେଇ ପ୍ରୋସେସରେ ଟିକେ ଲେଟ୍ ହେଇଯାଇପାରେ, ହୁଏତ ସେମାନେ ଅବହେଳା କରିଦେଇପାରନ୍ତି। ତ ଆପଣଙ୍କୁ ମୁଁ ରେକମେଣ୍ଡ କରିବି ଡାଇରେକ୍ଟ ଆପଣ ବ୍ଲକକୁ ଯାଆନ୍ତୁ, ଯାଇକି ସେଠି ଦେଇକି ଆପଣ ଲିଙ୍କ କରିପାରିବେ ନିଜର ମୋବାଇଲ ନମ୍ବରକୁ। ଠିକ୍ ଅଛି। ତ ଇଏ ଥିଲା ଡିଟେଲ ପ୍ରୋସିଜର ଆଉ କେମିତି ଆପଣ ମୋବାଇଲ ନମ୍ବରକୁ ଲିଙ୍କ କରିବେ। ଆଶା କରୁଛି ଏଇ ଭିଡ଼ିଓଟି ନିହାତି ଭାବେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଆଉ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ନିହାତି ଭାବେ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନକୁ ଅନ୍ କରିନେବେ। ଠିକ୍ ଅଛି। ସୋ ୟା ରିଗାର୍ଡ଼ିଂ ଯଦି କିଛି ବି ଆପଣଙ୍କର ଡାଉଟ୍ ଅଛି, କିଛି ବି ଆପଣଙ୍କର ପଚାରିବାର ଅଛି, କମେଣ୍ଟ ବକ୍ସ ଡିଟେଲରେ ଓପେନ୍ ଅଛି, ଆପଣମାନେ କମେଣ୍ଟ ବକ୍ସରେ ପଚାରି ପାରିବେ। ଆମର ଟେଲିଗ୍ରାମ ଗ୍ରୁପ୍ ରହିଛି, ହ୍ୱାଟ୍ସଅପ୍ ଚ୍ୟାନେଲ୍ ରହିଛି, ସେଠି ଆପଣ ଆମକୁ ଯୋଗାଯୋଗ କରିପାରିବେ, ଆପଣଙ୍କୁ ଡିଟେଲ ଇନଫର୍ମେସନ୍ ସେଇଠୁ ମଧ୍ୟ ମିଳିଯିବ। ଠିକ୍ ଅଛି। ସୋ ଆଜି ପାଇଁ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ ନୂଆ ଅପଡେଟ୍ ନେଇକି ଆସିବା। ସେତେବେଳେ ଯାଏଁ thank you.